ପଞ୍ଚାୟତ ଲଢ଼େଇ ପାଇଁ ନବୀନଙ୍କ ବଡ଼ ମୁଭ୍। ଜିଲ୍ଲା ବୁଲିବେ ନବୀନ, ସଜାଡ଼ିବେ ସଙ୍ଗଠନ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ନବୀନଙ୍କ ମାଷ୍ଟର ପ୍ଲାନ୍। ରାଜ୍ୟ ରାଜନୀତିରେ ଏବେ ହଲଚଲ। ତୃଣମୂଳ ସ୍ତରରେ ଦୋହଲୁଛି ବିଜେଡିର ଗଡ଼। ଦଳ କ୍ଷମତାଚ୍ୟୁତ ହେବା ପରେ ଏବେ ଗୋଟିଏ ପରେ ଗୋଟିଏ ଜିଲ୍ଲାରେ ନେତା ଓ କର୍ମୀ ଶାସକ ଦଳମୁହାଁ ହେବାରେ ଲାଗିଛନ୍ତି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଏହା ଶଙ୍ଖ ଦଳ ପାଇଁ ବଡ଼ ଚିନ୍ତାର କାରଣ ସାଜିଛି। ଏଭଳି ସ୍ଥିତିରେ ସଂଗଠନକୁ ପୁଣି ଥରେ ମଜବୁତ କରିବା ପାଇଁ ନିଜେ ମଇଦାନକୁ ଓହ୍ଲାଇବାକୁ ଯାଉଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ହରାଇଥିବା ଭୋଟ ବ୍ୟାଙ୍କକୁ ଫେରାଇ ଆଣିବାକୁ ଦଳ ଏବେଠୁ କସରତ ଆରମ୍ଭ କରିଛି। ମିଳିଥିବା ସୂଚନା ଅନୁଯାୟୀ, ଆସନ୍ତା ଅକ୍ଟୋବର ଓ ନଭେମ୍ବର ମାସରେ ନବୀନ ପଟ୍ଟନାୟକ ବିଭିନ୍ନ ଜିଲ୍ଲା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ସେ ନିଜେ ଦଳୀୟ ବିଧାୟକମାନଙ୍କ ସହ ଆଲୋଚନା କରି ରୋଡମ୍ୟାପ୍ ପ୍ରସ୍ତୁତ କରିଛନ୍ତି। ସାଧାରଣ ନିର୍ବାଚନରେ ବିଜେଡିଠାରୁ ଦୂରେଇ ଯାଇଥିବା ଲୋକଙ୍କୁ ଏବଂ ଦଳ ଛାଡ଼ିଥିବା ପୁରୁଣା ନେତାଙ୍କୁ ପୁଣି ଥରେ ଫେରାଇ ଆଣିବା ପାଇଁ ଏହି ଗସ୍ତରେ ଫୋକସ୍ ରଖାଯିବ। ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକଙ୍କ କହିବା ଅନୁଯାୟୀ, ଦଳୀୟ ସଂଗଠନକୁ ସଜାଡ଼ିବା ସହ କର୍ମୀଙ୍କ ମଧ୍ୟରେ ନୂଆ ଉତ୍ସାହ ଭରିବା ପାଇଁ ନବୀନ ନିଜେ ଲୋକଙ୍କ ପାଖକୁ ଯିବେ। ପଞ୍ଚାୟତ ନିର୍ବାଚନ ପାଇଁ ଭୋଟ ବ୍ୟାଙ୍କ ମଜବୁତ କରିବା, ଜିଲ୍ଲାସ୍ତରରେ ବିଧାୟକ ଓ କର୍ମୀଙ୍କ ସହ ସିଧାସଳଖ ଆଲୋଚନା, କ୍ଷମତାରେ ନଥାଇ ନିର୍ବାଚନକୁ ସାମ୍ନା କରିବା ଓ ଦଳୀୟ ଅନ୍ତର୍କନ୍ଦଳ ରୋକିବା, ରାଜ୍ୟରେ ଶାସନ ପରିବର୍ତ୍ତନ ପରେ ବିଜେଡି ପାଇଁ ଏହା ଏକ ବଡ଼ ପରୀକ୍ଷା ହେବାକୁ ଯାଉଛି। ନବୀନଙ୍କ ଏହି ଜିଲ୍ଲା ଗସ୍ତ ବିଜେଡିର ଭାଗ୍ୟ ବଦଳାଇବାରେ କେତେ ସଫଳ ହେଉଛି, ତାହା ପଞ୍ଚାୟତ ନିର୍ବାଚନ ଫଳାଫଳ ହିଁ କହିବ। ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଆଗ ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ସିଧା ସମ୍ବାଦ।